ନମସ୍କାର friends, welcome to my channel. ଆଜି ହେଉଛି 26 May 2021। ତ ମୁଁ ଆଜି ରିଲେଟେଡ଼୍ ସମସ୍ତ କରେଣ୍ଟ ଆଫେୟାର ଡିସ୍କସନ୍ କରିବି ଓ ତା ରିଲେଟେଡ଼୍ ଫ୍ୟାକ୍ଟସ୍ ମଧ୍ୟ ଆପଣଙ୍କୁ କହିବି। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଓ ଭିଡ଼ିଓ ଶେଷରେ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଅଛି, ଯାହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର most important current affairs. First question, which of the following has been appointed as Director General of CBI? ଏହାର ରାଇଟ୍ ଆନ୍ସର୍ ହେଉଛି ସୁବୋଧ କୁମାର ଜୟସୱାଲ। ସୁବୋଧ କୁମାର ଜୟସୱାଲ ଏବେ ସିବିଆଇର ଡାଇରେକ୍ଟର ଜେନେରାଲ ଭାବେ ଆପଏଣ୍ଟମେଣ୍ଟ ପାଇଛନ୍ତି। ସୁବୋଧ କୁମାର ଜୟସୱାଲ ଯିଏ ଏବେ ସିଆଇଏସ୍ଏଫ୍ର ଡାଇରେକ୍ଟର ଜେନେରାଲ ଅଛନ୍ତି, ସେ ନେକ୍ସଟ ସିବିଆଇର ଡାଇରେକ୍ଟର ଜେନେରାଲ ହେବେ। ସିଆଇଏସ୍ଏଫ୍ କ'ଣ? Central Industrial Security Force. ସିବିଆଇର କଥା ଉଠିଛି। ସିବିଆଇର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍। ଏଇଟା ଫର୍ମ ହେଇଥିଲା 1942ରେ ଓ ଏହାର ହେଡ଼କ୍ୱାର୍ଟର ହେଉଛି new Delhi. Next question, who will become the pro tem speaker of Puducherry? ଏହାର ରାଇଟ୍ ଆନ୍ସର୍ ହେଉଛି କେ ଲକ୍ଷ୍ମୀ ନାରାୟଣ। କେ ଲକ୍ଷ୍ମୀ ନାରାୟଣ ଏବେ ପୁଡୁଚେରୀର ପ୍ରୋଟମ୍ ସ୍ପିକର ହେଇଛନ୍ତି। ଫ୍ରେଣ୍ଡସ୍, ଏବେ କିଛି ଦିନ ପୂର୍ବରୁ ପୁଡୁଚେରୀର ସିଏମ୍ ଭାବେ ଆପଏଣ୍ଟମେଣ୍ଟ ପାଇଥିଲେ ଏନ୍ ରଙ୍ଗାସ୍ୱାମୀ ଓ ପୁଡୁଚେରୀର ବର୍ତ୍ତମାନର ଏଲ୍ଜି ବା ଲ୍ୟୁଟନାଣ୍ଟ ଗଭର୍ଣ୍ଣର ହେଉଛନ୍ତି ତାମିଲସାଇ ସୌନ୍ଦରରାଜନ, ଯିଏ ତେଲେଙ୍ଗାନାର ଗଭର୍ଣ୍ଣର ଅଛନ୍ତି। Next question, who became the first Indian to win Rudolf Schindler Award? ଏହାର ରାଇଟ୍ ଆନ୍ସର୍ ହେଉଛି ଡକ୍ଟର ଡି ନଗେଶ୍ୱର ରେଡ୍ଡି। ଡକ୍ଟର ଡି ନଗେଶ୍ୱର ରେଡ୍ଡି ରୁଡଲ୍ଫ ସ୍ନାଇଡଲର ଆୱାର୍ଡ଼ ଜିତିଛନ୍ତି ଓ ସେ ଫାଷ୍ଟ ଇଣ୍ଡିଆନ୍ ଭାବେ ଏହି ଆୱାର୍ଡ଼ ଜିତିଛନ୍ତି। ଓ ଏଇ ରୁଡଲ୍ଫ ସ୍ନାଇଡର ଆୱାର୍ଡ଼ ଏଇଟା American Society of Gastro Intestinal Endoscopy ଦ୍ୱାରା ଦିଆଯାଇଥାଏ ଓ this is the highest honour. O doctor Reddy ଯିଏ 2000 ମସିହାରେ ପଦ୍ମଶ୍ରୀ ଆୱାର୍ଡ଼ ଜିତିଛନ୍ତି, 2016 ମସିହାରେ ପଦ୍ମଭୂଷଣ ଆୱାର୍ଡ଼ ଜିତିଛନ୍ତି। ଏବେ ଏମିତି ରିସେଣ୍ଟଲି କିଛି ଆୱାର୍ଡ଼ ମନେ ରଖିବେ, ଯେମିତି ୱାଇ ନୁକ୍ଲୁ ଫୋମ୍, ସେ ହ୍ୱାଇଟଲି ଆୱାର୍ଡ଼ 2021 ଜିତିଛନ୍ତି। ସେମିତି ରମେଶ ପୋଖରିଆଲ ନିଶାଙ୍କ ଏବେ ଇଣ୍ଟରନ୍ୟାସନାଲ ଇନଭିନ୍ସିବୁଲ୍ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। Next question, when is International Missing Children's Day celebrated? ଏହାର ରାଇଟ୍ ଆନ୍ସର୍ ହେଉଛି 25 ମେ। ପ୍ରତିବର୍ଷ ମେ ମାସ 25 ତାରିଖ ଦିନ ଇଣ୍ଟରନ୍ୟାସନାଲ ମିସିଂ ଚିଲଡ୍ରେନ୍ସ ଡେ ପାଳନ କରାଯାଏ। Next question, which country has announced visa restriction on officials in Ethiopia and Eritrea? ଏହାର ରାଇଟ୍ ଆନ୍ସର୍ ହେଉଛି ୟୁଏସ୍ଏ। ଏବେ ୟୁଏସ୍ଏ ତାର ଭିଜା ରିଷ୍ଟ୍ରିକ୍ସନ୍ କରିଦେଇଛି for Ethiopia and Eritrea officials. ୟୁଏସ୍ଏର କଥା ଉଠିଛି। ୟୁଏସ୍ଏର ବର୍ତ୍ତମାନର ପ୍ରେସିଡେଣ୍ଟ ହେଉଛନ୍ତି ଜୋ ବାଇଡେନ୍। ଓ ଫ୍ରେଣ୍ଡସ୍, ମନେ ରଖିବେ, ଜୋ ବାଇଡେନଙ୍କର ଦୁଇଟା ବୁକ୍ ଅଛି। ଗୋଟେ ହେଉଛି ପ୍ରୋମିଜ୍ଡ ମି ଡ୍ୟାଡ୍ ଓ ଆଉ ଗୋଟେ ହେଉଛି ପ୍ରୋମିସ୍ ଟୁ କିପ୍। ସେମିତି ବର୍ତ୍ତମାନର ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି କମଲା ହାରିସ୍। ଓ ଇଣ୍ଡିଆ ଓ ୟୁଏସ୍ଏ ମଧ୍ୟରେ ଚାରିଟି ମିଲିଟାରୀ ଏକ୍ସରସାଇଜ୍ ହେଇଥାଏ। ସେଗୁଡ଼ିକ ହେଉଛି ଯୁଦ୍ଧ ଅଭ୍ୟାସ ବଜ୍ର ପ୍ରହାର, ଟାଇଗର ଟ୍ରମ୍ପ, କୋପ୍ ଇଣ୍ଡିଆ। ଆଉ ଥରେ କହୁଛି, ଯୁଦ୍ଧ ଅଭ୍ୟାସ ବଜ୍ର ପ୍ରହାର, ଟାଇଗର ଟ୍ରମ୍ପ, କୋପ୍ ଇଣ୍ଡିଆ। ଓ ଏବେ 2021 ମସିହାରେ ଯୁଦ୍ଧ ଅଭ୍ୟାସ ରାଜସ୍ଥାନର ବିକନରରେ ଏବେ ହେଇଥିଲା। ସେମିତି ବଜ୍ର ପ୍ରହାର ଏବେ ହିମାଚଳ ପ୍ରଦେଶର ବକଲୋହରେ ଅନୁଷ୍ଠିତ ହେଇଥିଲା। Next question, recently who has been appointed as the Police Commissioner of Delhi? ଏହାର ରାଇଟ୍ ଆନ୍ସର୍ ହେଉଛି ଏସ୍ ଏନ୍ ଶ୍ରୀବାସ୍ତବ। ଏସ୍ ଏନ୍ ଶ୍ରୀବାସ୍ତବ ଏବେ ଦିଲ୍ଲୀର ପୋଲିସ କମିଶନର ଭାବେ ଆପଏଣ୍ଟମେଣ୍ଟ ପାଇଛନ୍ତି। Next question, recently the central government has decided to provided financial assistance of how many rupees to each transgender due to corona epidemic?
ଏହାର ରାଇଟ୍ ଆନ୍ସର୍ ହେଉଛି 1500। ଏବେ କୋଭିଡ଼-19 ପ୍ୟାଣ୍ଡେମିକ୍ ପାଇଁ ଯେଉଁ ଟ୍ରାନ୍ସଜେଣ୍ଡର ଲୋକମାନେ ସଫର ହେଇଛନ୍ତି, ତାଙ୍କୁ ସରକାର ଏବେ 1500 ଟଙ୍କା ଦେବେ ବୋଲି ଡିକ୍ଲେୟାର କରିଛନ୍ତି। Next question, recently the former chairman of Atomic Energy Commission has passed away. What is his name? ଏହାର ରାଇଟ୍ ଆନ୍ସର୍ ହେଉଛି ଶ୍ରୀ କୁମାର ବାନାର୍ଜୀ। ଶ୍ରୀ କୁମାର ବାନାର୍ଜୀ ଯିଏ ଫର୍ମର ଚେୟାରମ୍ୟାନ୍ ଥିଲେ ଅଫ୍ ଏଟମିକ୍ ଏନର୍ଜି କମିଶନ, ତାଙ୍କର ଏବେ ନିଧନ ହେଇଯାଇଛି। Next question, who has recently been elected as president of the Oxford Students Union? ଏହାର ରାଇଟ୍ ଆନ୍ସର୍ ହେଉଛି ଅନଭି ଭୁଟାନୀ। ଅନଭି ଭୁଟାନୀ ଯିଏ ଇଣ୍ଡିଆନ୍ ଅରିଜିନ୍ ଲୋକ, ସେ ଏବେ ପ୍ରେସିଡେଣ୍ଟ ହେଇଛନ୍ତି of Oxford Students Union. Next question, which prominent Khasi lyricist of Meghalaya has died recently? ଏହାର ରାଇଟ୍ ଆନ୍ସର୍ ହେଉଛି ରାଣା ଖରକୋନଗର। ରାଣା ଖରକଙ୍ଗର ଯିଏ ଖାସି ଲିରିକ୍ସ ଥିଲେ ଅଫ୍ ମେଘାଳୟ, ତାଙ୍କର ଏବେ ମୃତ୍ୟୁ ହୋଇଯାଇଛି। ତ ମେଘାଳୟର କଥା ଉଠିଛି, ମେଘାଳୟର କ୍ୟାପିଟାଲ ହେଉଛି ଶିଲଂ। ବର୍ତ୍ତମାନର ସିଏମ୍ ହେଉଛନ୍ତି କନରେଡ ସାଙ୍ଗମା ଓ ବର୍ତ୍ତମାନର ଗଭର୍ଣ୍ଣର ଅଛନ୍ତି ସତ୍ୟପାଳ ମଲ୍ଲିକ। Next question, recently India and which country has signed a 3-year program agreement for cooperation in agriculture? ଏହାର ରାଇଟ୍ ଆନ୍ସର୍ ହେଉଛି ଇସ୍ରାଇଲ। ଇଣ୍ଡିଆ ଏବେ ଇସ୍ରାଇଲ ସହ 3 ବର୍ଷର ଗୋଟେ ଏଗ୍ରିମେଣ୍ଟ କରିଛି for the cooperation in agriculture. ତ ଇସ୍ରାଏଲର କଥା ଉଠିଛି, ଇସ୍ରାଏଲର କ୍ୟାପିଟାଲ ହେଉଛି ଜେରୁସେଲାମ ଓ ବର୍ତ୍ତମାନର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ବେଞ୍ଜାମିନ୍ ନେତେନୟାହୁ। ଓ ଫ୍ରେଣ୍ଡସ୍, ମନେ ରଖିବେ, ଇସ୍ରାଏଲର ସଂସଦର ନାଁ ହେଉଛି Knesset. Next question, who has announced to send his first mobile robot to search for water on the moon? ଏହାର ରାଇଟ୍ ଆନ୍ସର୍ ହେଉଛି ନାସା। ନାସା ଏବେ ଆନାଉନ୍ସ କରିଛି ଯେ ସେ ମୁନ୍ରେ ପାଣି ଖୋଜିବା ପାଇଁ ଗୋଟେ ଫାଷ୍ଟ ମୋବାଇଲ ରୋବୋଟକୁ ପଠାଇବା ପାଇଁ ଯାଉଛି। ତ ନାସା କରୁଛି, ନାସାର ଫୁଲ୍ ଫର୍ମ ହେଉଛି National Aeronautics and Space Administration. ଏହାର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ ଡିସି ଓ ଏଇଟା ଫାଉଣ୍ଡ ହେଇଥିଲା ଇନ୍ 1958 ଓ ବର୍ତ୍ତମାନ ନାସାର ଆଡମିନିଷ୍ଟ୍ରେଟର ଅଛନ୍ତି bill Nelson. Next question, recently the Chinese government imposed a fine of 20,414 crore on which company? ଏହାର ରାଇଟ୍ ଆନ୍ସର୍ ହେଉଛି ଅଲିବାବା। ଅଲିବାବା କମ୍ପାନୀ ଉପରେ ଏବେ ଚାଇନିଜ୍ ଗଭର୍ଣ୍ଣମେଣ୍ଟ 20,414 କୋଟି ଟଙ୍କାର ଫାଇନ୍ ଇମ୍ପୋଜ କରିଛନ୍ତି। ଅଲିବାବାର ଫାଉଣ୍ଡର ହେଉଛନ୍ତି ଜ୍ୟାକ୍ ମା। Next question, recently which country scientists have developed an artificial mini heart in the lab for the first time? ଏହାର ରାଇଟ୍ ଆନ୍ସର୍ ହେଉଛି ଅଷ୍ଟ୍ରିଆ। ଅଷ୍ଟ୍ରିଆର ସାଇଣ୍ଟିଷ୍ଟ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଲ୍ୟାବ୍ରେ ଗୋଟେ ଆର୍ଟିଫିସିଆଲ ମିନି ହାର୍ଟକୁ ଡେଭଲପ୍ କରିଛନ୍ତି। ତ ଅଷ୍ଟ୍ରିଆ କରିଛି। ଅଷ୍ଟ୍ରିଆର କ୍ୟାପିଟାଲ ହେଉଛି ଭିଏନା ଓ ଅଷ୍ଟ୍ରିଆର ବର୍ତ୍ତମାନର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଆଲେକ୍ଜାଣ୍ଡାର ଭାନ୍ ଡର ୱାଲ୍ ଓ ଏହାର କରେନ୍ସିର ନାଁ ହେଉଛି ୟୁରୋ ଓ ଅଷ୍ଟ୍ରିଆର କ୍ୟାପିଟାଲ ଭିଏନା। ଫ୍ରେଣ୍ଡସ୍, ମନେ ରଖିବେ, ଭିଏନାରେ ଇଣ୍ଟରନ୍ୟାସନାଲ ଏଟମିକ୍ ଏନର୍ଜି ଏଜେନ୍ସିର ହେଡ଼କ୍ୱାର୍ଟର ଅଛି, IAEA, International Atomic Energy Agency। ଏହାର ହେଡ଼କ୍ୱାର୍ଟର ହେଉଛି ଅଷ୍ଟ୍ରିଆର capital Vienna. Next question, who became the new brand ambassador of Fire Bolt? ଏହାର ରାଇଟ୍ ଆନ୍ସର୍ ହେଉଛି ବିକି କୌଶଲ। ବିକି କୌଶଲ ଏବେ ଫାୟାର ବୋଲ୍ଟର ନ୍ୟୁ ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଆପଏଣ୍ଟମେଣ୍ଟ ପାଇଛନ୍ତି। ଲାଷ୍ଟ କ୍ଲାସ୍ରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଥିଲି, who has recently been elected as the president of FIH? ଏହାର ରାଇଟ୍ ଆନ୍ସର୍ ହେଉଛି ନରିନ୍ଦର ବାତ୍ରା। ନରିନ୍ଦର ବାତ୍ରା ଏବେ ଏଫଆଇଏଚ୍ର ପ୍ରେସିଡେଣ୍ଟ ଭାବେ ରି ଇଲେକ୍ଟ ହେଇଛନ୍ତି।
ଆଜି ପାଇଁ ଆପଣଙ୍କ ପାଇଁ question, who has been appointed as CEO of RBI Innovation Hub? ଏହାର ଆନ୍ସର୍ କ'ଣ ହେବ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। So thank you so much for watching. Have a nice day.